ଶାସ୍ତ୍ର ଅନୁସାରେ ପ୍ରତ୍ୟେକ କାର୍ଯ୍ୟରେ ମନୁଷ୍ୟ ଜୀବନରେ ବିଶେଷ ଭୂମିକା ରହିଥାଏ ଏବଂ ମନୁଷ୍ୟର କର୍ମ ଫଳ ଅନୁସାରେ ହିଁ ବ୍ୟକ୍ତିଙ୍କର ସୁଖ ଏବଂ ଦୁଃଖ ନିର୍ଭର କରିଥାଏ। ମାତା ଲକ୍ଷ୍ମୀଙ୍କର କୃପା ସେହି ଲୋକଙ୍କ ଉପରେ ରହିଥାଏ ଯେଉଁ ଲୋକ ଶାସ୍ତ୍ର ଅନୁସାରେ ହିଁ ଘରେ କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ ସକାଳୁ ମୁଖ୍ୟ ଦ୍ୱାରରେ ଏପରି କିଛି ଉପାୟ ଅବଲମ୍ବନ କରନ୍ତୁ ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବ। ତେବେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତା ପୂର୍ବରୁ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଘରର ମୁଖ୍ୟ ଦ୍ୱାରରେ ହିଁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ, ତେଣୁ ମୁଖ୍ୟ ଦ୍ୱାରକୁ ସର୍ବଦା ସଜାଇ ରଖିବା ଉଚିତ। ଘରର ମୁଖ୍ୟ ଦ୍ୱାର ବିଶେଷ ଆକର୍ଷିତ ହେବା ଉଚିତ। ସେହିପରି ଘରର ମୁଖ୍ୟ ଦ୍ୱାରରେ ଅଶୋକ ପତ୍ର ଓ ମୋତି ଆଦି ସଜାଇ ରଖିବା ଉଚିତ। ମାତା ଲକ୍ଷ୍ମୀଙ୍କର କୃପା ପାଇଁ ଏପରି କିଛି କାର୍ଯ୍ୟ କରନ୍ତୁ ଯାହାକି ସକାଳୁ ଉଠି ସ୍ନାନ କାର୍ଯ୍ୟ ସାରି ସୂର୍ଯ୍ୟୋଦୟ ପୂର୍ବରୁ ଘରର ମୁଖ୍ୟ ଦ୍ୱାରରେ ଯଦି ଆପଣ ଗଙ୍ଗା ପାଣି ଛିଞ୍ଚନ୍ତି ଏବଂ ଏହାପରେ ହଳଦୀ ପାଣି ଛିଞ୍ଚନ୍ତି, ମୋତି ଓ ଅଶୋକ ଗଛର ପତ୍ରକୁ ମିଶାଇ ମାଳ କରି ଦୁଆରରେ ଟାଙ୍ଗନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ଘରକୁ ଆଗମନ ହୋଇଥାଏ। କୁହାଯାଇଥାଏ କି ଘରର ମୁଖ୍ୟ ଦ୍ୱାରରେ ଆମକୁ ନାନା ସମସ୍ୟାରୁ ଉଦ୍ଧାର କରିଥାଏ, ଜୀବନରେ ଆସୁଥିବା ସବୁ ସମସ୍ୟାର ସମାଧାନ ମିଳିଥାଏ। ତେଣୁ ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ଶୁଭ ଲାଭ ଲଗାଇ ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଧନଜନିତ ସମସ୍ୟାରୁ ଦୂର କରିଦେବେ। ତେବେ ଆଶା କରେ କି ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିଥିବେ। ତେବେ ଆଶା କରେ କି ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିଥିବେ କି ଘରର ମୁଖ୍ୟ ଦ୍ୱାରକୁ କିପରି ସଜାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.